8/1/2026 ତାରିଖ ଦିନ ଗୋଟେ ଆମର ଗୋବିନ୍ଦ ପ୍ରସାଦ ଜିନ୍ଦଲ, ଗୋଟେ ଆମର ଟ୍ରାନ୍ସପୋର୍ଟର, ସେ ହେଉଛନ୍ତି ରାୟପୁରର। ତାଙ୍କର ଗୋଟେ ଅଭିଯୋଗ ହୋଇଥିଲା ଯେ ତାଙ୍କର CG 04 NX 7277 ଗୋଟେ ଟ୍ରକରେ 700 ବସ୍ତା, ତାମାନେ ବିଗ୍ ବସ୍ ବ୍ରୋଡ ବ୍ରାଣ୍ଡ ରାଇସ୍ ତାମାନେ ଯାଉଥିଲା। କୋଉଠି? ଆମର ରାୟପୁରରୁ ବିଶାଖାପାଟଣା। ଅନ୍ the ୱେରେ ତାଙ୍କର କୋଉ ଜାଗାରେ ତାର ଚୋରି ହେଇଗଲା। 282 ପାଖେ ସେ ଚୋରି ହେଲା ବୋଲି ସେ ଅଭିଯୋଗ କଲେ। ସେ ଅଭିଯୋଗ ଭିତ୍ତିରେ ଆମେ ଗୋଟେ ଖରିଆର PS case number 6 date 8/1/2026 under section 306/316/4 ବିଏନ୍ଏସ୍ରେ ଗୋଟେ ଆମର କେସ୍ ରୁଜୁ କରାହେଲା ଏବଂ ଆମ ଏସ୍ପି ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ଆମର ଟିମ୍କୁ ଗୋଟେ ଫର୍ମେସନ କରାହେଲା। ସେଥିରେ ଆମର ଖରିଆର ଆଇସି ଦିଲୀପ ସାହୁ ଲିଡ୍ କଲେ ଏବଂ ସେ ଟିମ୍ ଆମର ତିନିଟା ଚୋର ଆମର ଧରା ହେଲା ଏବଂ ଯେଉଁ ସାମଗ୍ରୀ ଆମର ଯେଉଁ ଚୋରି ହେଇଥିଲା 282 ପ୍ୟାକେଟ ଆମର ରାଇସ୍, ସେଥିରୁ ଆମେ 240 ପ୍ୟାକେଟ ରାଇସ୍ ଆମେ ସିଜ୍ କରିଛୁ ଏବଂ ବାକି ଯେଉଁ 42 ପ୍ୟାକେଟ ବିଭିନ୍ନ ଲୋକ ଯେନ୍ ଛିଟିଆରେ ସେମାନେ ବିକି ଦେଇଥିଲେ, ସେ ବିକ୍ରୟର ପଇସା ବି ଆମେ ଅଲରେଡ଼ି ସିଜ୍ କରିଛୁ। ଆଜି ତିନି ଜଣଙ୍କୁ ଆମେ କୋର୍ଟ ଚାଲାଣ ଆମେ ତାଙ୍କୁ କରୁଛୁ।
କେତେ ଟଙ୍କା ଥିଲା କଣ?
ଟଙ୍କା ନାହିଁ, ଆମର 282 ପ୍ୟାକେଟ ତାଙ୍କର ଚାଉଳ ଚୋରି ହେଇଥିଲା। ତେଣୁ ସେ 240 ପ୍ୟାକେଟ ଆମେ ରିକଭରି କରୁଛୁ। ବାକିଟା ଯୋଉଟା ଆମେ ରିକଭରି କରିପାରିନୁ, ବିଭିନ୍ନ ଲୋକମାନଙ୍କ କାହାକୁ ପାକେଟ, କାହାକୁ ଦୁଇ ପ୍ୟାକେଟ ଏମିତି ଦେଇ ଦେଇଥିଲେ, ସେ ପଇସା ଯେନେ ସେମାନେ ବିକିଥିଲେ, ସେଟା ବି ଆମେ 54,000 ଟଙ୍କା ଆମେ ଅଲରେଡ଼ି ସିଜ୍ କରୁଛୁ। ଆଉ ଏବେ ଆମେ ତମ କମ୍ପ୍ଲେଣ୍ଟ କରିବା, ଆମେ ସବୁ ଚାଉଳ ଏବଂ ପଇସା ଆମେ ତାକୁ ଜିମା ଦେବୁ।
ଅଭିଯୁକ୍ତମାନେ କୋଉଠି?
ଅଭିଯୁକ୍ତ ହଉଛି ସବୁ ଆମର କଣ ଏଇଟା, ଅଭିଯୁକ୍ତର ଆମର ହଉଛି ଖରିଆର ଅଞ୍ଚଳର ହେଲା ଗଡ଼ଧରା। ହଁ, ଗଡ଼ଧରା ଏରିଆର ଲୋକ ପିଲା।
ଗଡ଼ଧରା।
ଗଡ଼ଧରା, ତାପରେ ଗୋଇମୁଣ୍ଡି, ଆଉ ଗୋଟେ ହେଲା ଆମର ଆଉ ଗୋଟେ ବି ଗୋଇମୁଣ୍ଡି, ତିନି ଜଣ ଯାକ। ଆଉ ଦୁଇଟା ଆମର ଏଇଟା ଗୋଟେ ଭେହିକିଲ ଯେନ୍ ଅଛି, ଗୋଟେ ଯୋଉ ଆମର ଗାଡ଼ି ୟୁଜ୍ ହେଇଥିଲା, ଗୋଟେ ହେଲା ମ୍ୟାକ୍ସ ପିକଅପ୍ ଗାଡ଼ି, ଆଉ ଗୋଟେ ଯେନ୍ ଛୋଟା ହାତୀ ଯେନ୍ କହୁଛୁ ଆମେ ପିକଅପ୍ ଗାଡ଼ି, ଦୁଇଟା ଗାଡ଼ି ବି ଆମେ ଜବତ କରୁଛୁ। ଆଉ ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଫର୍ଦର ବି ଆମର ଯାହା ଡେଭଲପମେଣ୍ଟ ଆମେ ପରେ ଆମେ ଆପଣଙ୍କୁ ଜଣାଇବୁ।
बरामद हुआ है?
मेरा गाड़ी 30 दिसंबर 2025 को चावल भर के निकला रायपुर से। 31 दिसंबर सुबह 4 बजे ड्राइवर चावल लाके बेच दिया ढाबा में, रास्ते में, ये खड़ियाल से पीछे थोड़ा सा। और उसका वो जो है 240 कट्टा चावल मेरे को रिकवरी मिल गया, थाना में है चावल। और बाकी 42 पैकेट का पैसा थाना से मेरे को रिकवरी मिल जाएगा, 54,500 रुपए।
आप कितना खुश हैं, उसका श्रेय किसको देंगे?
मैं बहुत कुछ खुश हूँ। मैं इसका स्नेह देता हूँ नयापारा एसपी, खरियार थाना, सबको इसका स्नेह देता हूँ। ऐसा ही होना चाहिए और ऐसे ही जो व्यक्ति इस टाइप का जो काम करे उनके लिए कड़ा से कड़ा दंड होना चाहिए, जो आगे के लिए उनको सबक रहे और इस टाइप का कांड ना हो और कोई भी इस टाइप का ना करे आगे चल के और कानून से डरे। जो कानून को ये खिलाड़ समझ रखे हैं, कानून क्या होता है उनको मालूम होना चाहिए।
ये जो केस आप दिए थे उसके आपका ट्रक ड्राइवर का भी संश्लिष्ट था क्या?
है, हमारा ड्राइवर का भी, हम उसको भी अभी यहाँ से एफआईआर कॉपी लेने के बाद वहाँ देंगे और बाकायदा उसको भी वहाँ से पकड़वा के लाएंगे।